ହରାଇ ତଳକୁ ଖସିଲା ବୋଲେରୋ, ଦୁଇ ଗୁରୁତର। ପାରାଦୀପ କୁଜଙ୍ଗ ଥାନା ସନ୍ତରାଗଡ଼ା ନିକଟରେ ଦୁର୍ଘଟଣା। ବୋଲେରୋଟି ପାରାଦୀପରୁ କଟକ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଦୁଇ ଜଣ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କୁଜଙ୍ଗ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସିସିଟିଭିରେ ଦୁର୍ଘଟଣା ସମୟର ଦୃଶ୍ୟ ରେକର୍ଡ ହୋଇଛି। ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲା ବୋଲେରୋ, ଦୁଇ ଗୁରୁତର ହୋଇଛନ୍ତି। ଏ ଦୁର୍ଘଟଣା ଘଟିଛି ପାରାଦୀପ କୁଜଙ୍ଗ ଥାନା ସନ୍ତରାଗଡ଼ା ନିକଟରେ। ବୋଲେରୋଟି ପାରାଦୀପରୁ କଟକ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା ଏବଂ ସିସିଟିଭିରେ ଦୁର୍ଘଟଣା ସମୟର ପୁରା ଚିତ୍ର କଏଦ ହୋଇଛି। ସମ୍ପୂର୍ଣ୍ଣ ଭାବରେ ବୋଲେରୋଟି ଭାଙ୍ଗି ରୁଜି ଯାଇଛି। ଦୁଇ ଜଣ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କୁଜଙ୍ଗ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସିସିଟିଭିରେ ଦୁର୍ଘଟଣା ସମୟର ଦୃଶ୍ୟ ରେକର୍ଡ ହୋଇଛି। ଯେଭଳି ଭାବରେ ସିସିଟିଭି ଚିତ୍ରରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବୋଲେରୋଟି ଦ୍ରୁତ ଗତିରେ ଆସୁଛି ଏବଂ ତଳକୁ ଖସି ପଡୁଛି ଭାରସାମ୍ୟ ହରାଇ, ଏବଂ ଅନ୍ୟପଟେ ମଧ୍ୟ ଦେଖୁଛନ୍ତି କିଭଳି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଭାଙ୍ଗି ରୁଜି ଯାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଛନ୍ତି।